ହରି ନୀଳାରବିନ୍ଦ ସୁମଲିନ୍ଦ କଲିନ୍ଦ ଜିନ୍ଦ୍ର ନୀଲାମ୍ବୁଦାଲି ଦଲିତାଞ୍ଜନ ପୁଷ୍ପମଞ୍ଜୁ ନୀଳାଚଳ ମଣିମୁକୁଟାୟ ନୀଳାୟମାନ ନୀଳାମ୍ବରାନୁଜମଜಂ ଶରଣଂ ବ୍ରଜାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିପଦ ଆସିଛି ଭକ୍ତର, ଭଗବାନଙ୍କୁ ଡାକିବା ଛଡ଼ା ଆଉ କିଛି ନାହିଁ। ନା ମଝି ନଈ ଭିତରେ, ମଝି ନଈ ଭିତରେ ନା ଅଛି, ଆର୍ତ ଚିତ୍କାର କେବଳ ଭକ୍ତର। ନୀଳାମ୍ବର ଦାସ ଚିନ୍ତନ କରୁଛନ୍ତି, କ'ଣ କରିବି, କ'ଣ କରିବି, କିପରି ମୁଁ ପାର ହେବି? ଏକଥା ଯେତେବେଳେ ଦେଖୁଛନ୍ତି ମଝି ନଈକି ଯାଉଛି ନା, ସେତେବେଳେ ନୀଳାମ୍ବର ଦାସ କହିଲେ, ରେ ଧୀବର, ତୁ କୂଳକୁ ନ ନେଇ ମଝିକି କାହିଁକି ନଉଛୁ? ତୁ ଧର୍ମ ଲଙ୍ଘନ କରୁଛୁ। କାରଣ ତୋର କର୍ତ୍ତବ୍ୟ ହଉଛୁ ଗୋଟେ ପାରିରୁ ଆଉ ଗୋଟିଏ ପାରିକୁ ପଥିକକୁ ନବା, ତୋର ମନ୍ଦ ଉଦ୍ଦେଶ୍ୟ ନେଇକି ତୁ ଯାଉଛୁ। ସେଠି ପଥିକଙ୍କୁ ନୀଳାମ୍ବର ଦାସଙ୍କୁ କହୁଛନ୍ତି ଧୀବର, ହେ ବିପ୍ର କି ବିଚାରୁ ମୋତେ, ତୋର ମରଣ ମୋର ହସ୍ତେ, ଦୈବ ନିର୍ଭା କରିଥିଲା, ତେଣୁ ଏ କାନ୍ତେ ଭେଟାଇଲା। ଗୋବିନ୍ଦ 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 ପଦୁଗ ଲୁଛେ ମକରନ୍ଦ। ବୋଲେ ଭକ୍ତବତ୍ସଳ ଭଗବାନ କି। କହିଲେ, ତୁ କଣ ଭାବୁଛୁ ହେ ବିପ୍ର, ତୁ କଣ ଭାବୁଛୁ? ତୁ ଭାବୁଛୁ କି ମୁଁ ତୋର ମଙ୍ଗଳ କରିବି? ନା ନା, ତୋର ମୃତ୍ୟୁ ମୋ ହାତରେ ଅଛି। ଏଇଟା ଭଗବାନ ମତେ ପଠେଇଛନ୍ତି ଏବଂ ତୋଠୁ ତତେ ମାରି ତୋଠୁ ଧନ ସମ୍ପଦ ନେବି। ମନରେ ଚିନ୍ତନ କରିଥିଲା ଯେ ବ୍ରାହ୍ମଣକୁ ନେବି, ନଈ ଭିତରେ ପେଲି ଦେବି, ପେଲି ଦେଇକି ଯାହା ଧନ ସମ୍ପଦ ନେଇ ଘରକୁ ପଳେଇବି। ଏ ଚୋରି ବୃତ୍ତି ଅତି ହୀନ ମାନସିକତାର ବ୍ୟକ୍ତି କରନ୍ତି। ଏ ଗ୍ରନ୍ଥରୁ ଆମେ ଅନୁମାନ କରୁଛେ। ଏମିତି ଅନେକ ସ୍ଥାନରେ ଅଛନ୍ତି ଯେଉଁମାନେ ଭଗବାନଙ୍କ ଭକ୍ତ, ସେତେବେଳେ ସେମାନେ ସଦାବେଳେ ଅନ୍ୟର ଉପକାର ଚିନ୍ତନ କରିବେ, କାହାଠୁ ଚୋରି କରିବା, ଲୁଣ୍ଠନ କରିବା ଏ ପ୍ରବୃତ୍ତି ରହିବନି। ଯେଉଁମାନଙ୍କର ଚୋରି କରିବା ପ୍ରବୃତ୍ତି, ଲୁଣ୍ଠନ କରିବା ପ୍ରବୃତ୍ତି ରହିବ, ସେମାନଙ୍କ ଭଗବାନ ଠାରେ ଭକ୍ତି ନଥିବ, ସେମାନଙ୍କ ଜୀବନ ନିଶ୍ଚିତ କଷ୍ଟମୟ ଘଟିବ, କଷ୍ଟମୟରେ କଟିବ, ଏହା ନିଶ୍ଚିତ। ତେଣୁ ଆଜି ଅସହାୟ ହେଇ ଭଗବାନଙ୍କୁ ଚିନ୍ତନ କରୁଛି। ଆରତେ ଚିନ୍ତେ ଚିନ୍ତାମଣି ଗୋବିନ୍ଦ, ରଖ ରଥାଙ୍ଗ କମ୍ବୁ ପାଣି ଗୋବିନ୍ଦ। ମନେ ମନେ ଚିନ୍ତନ କରୁଛି ନୀଳାମ୍ବର ଦାସ, କହିଲେ ପ୍ରଭୁ ଆପଣ ହିଁ ମତେ ରକ୍ଷା କରିବେ। ହେ ଶଙ୍ଖଚକ୍ର ଗଦା ପଦ୍ମଧାରୀ, ଆପଣ ମତେ ରଖନ୍ତୁ, ଆଉ କେହି ରଖିପାରିବେନି। ରଖ ହେ କମଳା ବଲ୍ଲଭ ଗୋବିନ୍ଦ, ରଖ ହେ ନୀଳାଦ୍ରି ସୁଲଭ ଗୋବିନ୍ଦ। ତେଣୁ ଆପଣ ହେଉଛନ୍ତି କମଳାଙ୍କର ପତ୍ନୀ, ଆପଣ ହେଉଛନ୍ତି ନୀଳାଦ୍ରି ଚୂଡ଼ାମଣି, ଆପଣ ହିଁ ରଖିବେ। ତେଣୁ ଆପଣ ସଦାବେଳେ ଭକ୍ତକୁ ଦାସକୁ ରଖନ୍ତି ବୋଲି ବାନା ଉଡୁଛି। ଆପଣ ପରା ଲକ୍ଷେ ଯୋଜନାରେ ଯେତେବେଳେ ଗଜରାଜ ଡାକ ଦେଲା, ସେତେବେଳେ ଆପଣ ତାକୁ ରକ୍ଷା କରିଛନ୍ତି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରୀ। ଭଗବାନ ଦୀନବନ୍ଧୁ ଦଇତାରୀ, ସେ ଯେତେବେଳେ ଡାକିଦେବ ଭକ୍ତ ତା ପାଖରେ ଯାଇକି ପହଞ୍ଚିଯିବେ। ଆଜି ନୀଳାମ୍ବର ଦାସ ବିଳମ୍ବରେ ହଉ ଆଉ ଚିନ୍ତନ କଲା ଆଉ କିଛି ନାହିଁ, ମୁଁ କେବଳ ଅବିଳମ୍ବେ ସେହି ବିପଦରେ ଉଦ୍ଧାର ହେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବି। ହାତ ଯୋଡ଼ି ଚିନ୍ତନ କରୁଛି, ତୁମ୍ଭର ସେ ମୁଖ ଦର୍ଶନ ଉତାରୁ ଯାଉ ମୋ ଜୀବନ, ସକଳ ଜାଣୁ ମହାବାହୁ ମୋ ଛାର।
କି କହିବ ଆଉ ମୋର ରତ ନିବାରଣ, ବ୍ରହ୍ମାଣ୍ଡେ ନାହିଁ ଅନ୍ୟ ଜଣ। ତୁ ଗୋଟିଏ ହିଁ ପ୍ରଭୁ ଅଛୁ, ମତେ ତୁ ହିଁ ଉଦ୍ଧାର କରିବୁ। ତେଣୁ ମୁଁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ମତେ ଆଉ କିଛି ଦରକାର ନାହିଁ। ଧନ ସମ୍ପଦ ଛାଡ଼ିକି ଆସିଲି, ସ୍ତ୍ରୀ ପିଲାଙ୍କୁ ଛାଡ଼ି ଆସିଲି, ବନ୍ଧୁ ସ୍ୱଜନ ସମସ୍ତଙ୍କୁ ଛାଡ଼ିକି ଆସିଛି, ଆଉ ମୋର କିଛି ନାହିଁ। ଏ ଦେହ ପ୍ରତି ବି ମୋର ମୋହ ନାହିଁ, କେବଳ ଗୋଟିଏ ମୋହ, ତୋ ପାଖକୁ ଯିବି କାଳିଆ ସାଆନ୍ତ, ତୋ ଆଖିରେ ଆଖି ମିଶେଇକି ଦେଖିବି, ମନ ପୂରେଇକି ଦେଖିବି, ମନ ପୁରୀ ଭରିକି ଟିକେ କାନ୍ଦି ପକେଇବି ଏବଂ ମୁଁ ଚିନ୍ତନ କରିବି ମୋ କାଳି ଜୀବନ ସାର୍ଥକ ହେଇଗଲା। କାହିଁକି ତୋ ପାଖକୁ ଗଲା ପରେ, ତୋ ଦର୍ଶନ କଲା ପରେ ଅନେକ ଜନ୍ମର ପାପ କ୍ଷୟ ହେଇଯାଏ। ଯଦି ଏତିକି ହେଇଗଲା, ସରିଗଲା ପରେ ଯଦି ଏମିତି ମୋତେ ବିପଦରେ ପକେଇ ଦଉ, ମୋତେ ଯଦି ତୁ କାହା ଦ୍ୱାରା ମୃତ୍ୟୁଦଣ୍ଡ ଦଉ, ତାହେଲେ ମୁଁ ମଥା ପାତି ସହିଯିବି, ମୋର ଆଉ ଦରକାର ନାହିଁ। ତେଣୁ ମୋତେ ଏବେ ତୁ ଉଦ୍ଧାର କର। ଏବଂ ତୁ ତ ଜାଣୁଛୁ, ଯେହେତୁ ଅନ୍ତର୍ଯାମୀ ଭଗବାନ ଅନ୍ତରର କଥାକୁ ଜାଣନ୍ତି ବୋଲି ଅନ୍ତର୍ଯାମୀ, ତେଣୁ ଆଉ କିଛି ଦରକାର ନାହିଁ। କାରଣ ଭୃତ୍ୟ ରକ୍ଷଣ ଆଦି ମୂଳ ଗଙ୍ଗା ବିଜୟ କଲେ ଗଙ୍ଗା କୂଳ। ତେଣୁ ଭଗବାନ ଆଜି ମନ ଭିତରେ ଚିନ୍ତନ କଲେ, ମୋ ଭକ୍ତ ଡାକୁଛି, ଲକ୍ଷ୍ୟ ଯୋଜନାରେ ଗଜକୁ ରକ୍ଷା କରିଛନ୍ତି। ମୃଗୁଣୀ ଯେତେବେଳେ ଚିନ୍ତନ କଲା, ମୃଗୁଣୀକୁ ରକ୍ଷା କଲେ। କୁରୁପତି ସଭାସ୍ଥଳରେ ଦ୍ରୌପଦୀ ଯେତେବେଳେ ଆତଙ୍କରେ ଭଗବାନଙ୍କୁ ଡାକିଛି, ପ୍ରଭୁ କୋଟି ବସ୍ତ୍ର ଦେଇଛନ୍ତି। ଆଜି ଭଗବାନ ମଧ୍ୟ ସେମିତି ଆସିଲେ ଏବଂ କିପରି ନା ଭୃତ୍ୟକୁ ରକ୍ଷା କରିବା ପାଇଁ ସିଂହାସନ ତ୍ୟାଗ କରି, ଶ୍ରୀକ୍ଷେତ୍ର ସିଂହାସନ ପରିତ୍ୟାଗ କରି ଭଗବାନ ଯାଇ ପହଞ୍ଚିଲେ ଗଙ୍ଗା ନଦୀ କୂଳରେ। ବାସ୍ତବିକ ସେ ଗଙ୍ଗା ନଦୀ କୂଳରେ କେମିତି ଭଗବାନ ପହଞ୍ଚିଲେ ଏବଂ ସେଠି ଦେଖିବା ଯେ ଭଗବାନ ଯେତେବେଳେ ଆସିଛନ୍ତି ଜଣେ ମାୟା କ୍ଷତ୍ରିୟ ରୂପ ଧାରଣ କରି, ମାୟାରେ କ୍ଷତ୍ରିୟ ରୂପ ଧରି, ଚିତା ଚୈତନ୍ୟ ଶିରେ ଭରି, ଚମ୍ପକ କେତକୀ ପାଖୁଡ଼ା ମଉଳି ପଡ଼ିଅଛି ବେଢ଼ା। ତେଣୁ ଜଣେ କ୍ଷତ୍ରିୟ ବେଶରେ ଭୃତ୍ୟକୁ ରକ୍ଷା କରିବା ପାଇଁ ଭଗବାନ ଆସିଛନ୍ତି। କ୍ଷତ୍ରିୟର ବେଶ ଚିତା ଚୈତନ୍ୟ କାଟିଛନ୍ତି ଏବଂ ବେକରେ ଚମ୍ପା କେତକୀର ଫୁଲ ସବୁ ପଡ଼ିଛି ଏବଂ ତାର ପାଖୁଡ଼ା ଗୁଡ଼ାକ ମଉଳିଗଲାଣି। ଆଉ କେମିତି ଶୋଭା ପାଉଛନ୍ତି ଭଗବାନ ଯୋଉ ଆସିଛନ୍ତି ମାୟା କ୍ଷତ୍ରିୟ ରୂପ ଧାରଣ କରି। କର୍ଣ୍ଣେ କୁଣ୍ଡଳ ଝଲକିତ କିଅବା ଅରୁଣ ଉଦିତ, କସ୍ତୁରୀ ଚିତା ଭାଲ ପଟେ, ସୁରତ୍ନମାଳା କଣ୍ଠ ତଟେ, ହୃଦୟରେ ପଦକ ବିରାଜେ, ପୀତବସନ କଟି ମାଝେ, ପୀତବସନ କଟି ମାଝେ, ପୀତବସନ କଟି ମାଝେ। କହିଲେ କର୍ଣ୍ଣରେ କୁଣ୍ଡଳ ଧାରଣ କରିଛନ୍ତି ଏବଂ ଅରୁଣ ଉଦିତ ଯେମିତି କର୍ଣ୍ଣର କୁଣ୍ଡଳ ଝଲକୁଛି, ଯେମିତି ସୂର୍ଯ୍ୟ ଉଦୟ ହେଲେ କି ଆଉ କସ୍ତୁରୀର କର୍ଣ୍ଣରେ କସ୍ତୁରୀ ତିଳକ ଲଲାଟ ପଟଳରେ ଏବଂ ରତ୍ନ ଖଚିତ କଣ୍ଠରେ ହାର, ହୃଦୟରେ ପଦକ, ପୀତବସ୍ତ୍ର ଧାରଣ କରିଛନ୍ତି। ଆଉ ବାହୁରେ ବାହୁଟି ଏବଂ କାଣ୍ଡ କୋଦଣ୍ଡ ଧରି ନବପଲ୍ଲବ ଡାଳେ ଖଞ୍ଜିଣ ଛନ୍ତି ଭୁଜ ମୂଳେ। କହିଲେ ନୂଆ ନୂଆ ଡାଳ ସବୁ ବାହୁରେ ବାନ୍ଧିଛନ୍ତି ଭଗବାନ। ଏ ଯୋଉ ବିଚିତ୍ର ରୂପ ଧାରଣ କରି ଆସି ପହଞ୍ଚିଗଲେ, ତାଙ୍କୁ ଦେଖିଦେଲା ପରେ ଯେମିତି ମନ ଝଲସି ଉଠିବ, ମନ ଯେମିତି ବିମୋହିତ ହେଇଯିବ, ଅତ୍ୟନ୍ତ ମୋହିତ ମୂର୍ତ୍ତି ଆସିକି ପହଞ୍ଚିଲେ। ଏବଂ ସେ ରୂପ କିପରି ନା ଯୋଉ ବୟସ ହଉଛି କିଶୋର ବୟସର, ସେ ବୟସ କେମିତି କିପରି ଦେଖାଯାଉଛି ନା ନୂତନ ନିଶ ଦାଢ଼ି ସାଜେ, ଚନ୍ଦ୍ରକୁ ଶ୍ରୀମୁଖ ବିରାଜେ, ଷୋଡ଼ଶ ବେଶ ନବ ଯୁବା, କୋଟିଏ ଚନ୍ଦ୍ର ଜିଣି ପ୍ରଭା, କୋଟିଏ ଚନ୍ଦ୍ର ଜିଣି ପ୍ରଭା, କୋଟିଏ ଚନ୍ଦ୍ର ଜିଣି ପ୍ରଭା। ତେଣୁ ଭଗବାନ ନବଯୁବା ବୟସରେ ଆସିଛନ୍ତି। ଝଟକୁଛି ବିଦ୍ୟୁତ ଜ୍ୟୋତି ଝଟକିଲା ଭଳିଆ ଝଟକୁଛି, ଦେହର କାନ୍ତି ମଧ୍ୟ ଶୋଭା ପାଉଛି। ସେ ଅପୂର୍ବ ଶୋଭାକୁ ଦେଖିଦେଇକିରି ସମସ୍ତେ ଯେମିତି ସ୍ତବ୍ଧୀଭୂତ ହେଇଯିବେ, ସ୍ତମ୍ଭୀଭୂତ ହେଇଯିବେ। ଦୁଇଟା କଥା, ଭଗବାନଙ୍କୁ ଯେତେବେଳେ ମୋହନ ରୂପକୁ ଦେଖନ୍ତି ଭକ୍ତମାନେ ମୋହିତ ହେଇଯାଆନ୍ତି, ଆଉ ଅଭକ୍ତ ଯେଉଁମାନେ ସେମାନେ ଭୟଭୀତ ହୁଅନ୍ତି।
ଆଜି ସେମିତିଆ ବେଶ ଧାରଣ କରି ଦୌଡ଼ିକି ଆସୁଛନ୍ତି ଗଙ୍ଗା ନଦୀ କୂଳ ଆଡ଼େ। ଗଙ୍ଗା ନଦୀ କୂଳ ଆଡ଼େ ଦୌଡ଼ିକି ଆସିକିରି ଡାକି ପକଉଛନ୍ତି, ଧାଇଁ ଅଛନ୍ତି ବେଗ କରି ଯେସନେ ବିକ୍ରମ କେଶରୀ। ଯେତେବେଳେ କୌଣସି ବସ୍ତୁକୁ ବା ମୃଗକୁ ମାରିବା ପାଇଁ ଯେପରି ସିଂହ ଯେମିତି ଦର୍ପର ସହିତ ଦୌଡ଼ିକି ଆସେ, ଆଜି ଭଗବାନ ସେମିତି ଅପୂର୍ବ ବେଶ ଧାରଣ କରିକି ଦୌଡ଼ିକି ପଳେଇ ଆସିଛନ୍ତି। କାର୍ମୁକୁ ଉଟାରିକି ଟାଣିଲେ, କହିଲେ ରେ ଧୀବର, ତତେ ବାରମ୍ବାର ଡାକୁଛୁ, ତୁ କୂଳକୁ ପଳେଇ ଆସ, ନହେଲେ ତତେ ତୋର ଜୀବନ ମୋ ହାତରେ ଅଛି। କାର୍ମୁକକୁ ଅର୍ଥାତ୍ ଧନୁକୁ ଟାଣିବାକୁ ଆରମ୍ଭ କଲେ। କାର୍ମୁକ ଅଛନ୍ତି ଓଟାରି, ଡାକିଲେ ରେ ରେ କାର କରି, ତରାଇ ନାବ ଘେନି ଆସ, ଜୀବନେ ଯେବେ ଅଛି ଆସ। କହିଲେ ତୋ ଜୀବନ ଯଦି ଆଶା ଅଛି ରେ ଧୀବର, ତୁ କୂଳକୁ ନେଇକି ଆ, କୂଳକୁ ନେଇକି ଆ, ଯୋଉ କୂଳରୁ ନେଇଥିଲୁ ସେଇ କୂଳକୁ ନେଇକି ଆସ, ନଚେତ ତତେ ମୁଁ ମାରିଦେବି। ଭୟଭୀତ ହେଇଗଲା ଧୀବର। ଦେଖିଲା ଯେ ଏପାଖେ ଯଦି ବ୍ରାହ୍ମଣଙ୍କୁ କୂଳକୁ ନ ନେବି, ସେ କ୍ଷତ୍ରିୟ ବ୍ୟକ୍ତି ମୋତେ ମାରିଦବ, ନିଶ୍ଚୟ ମରିବି। ତେଣୁ ପ୍ରାଣ ବିକଲେ ଭୟରେ ଧୀରେ ଧୀରେ ନାବକୁ ଆଣୁଛି ଏବଂ ନାବକୁ ଆଣି ମନେ ମନେ ଚିନ୍ତନ କରୁଛି, ସେ ତ ଦୂରରେ ଅଛନ୍ତି, ଧୀରେ ଧୀରେ ନାବକୁ ଆଣିବି ଏବଂ ତାକୁ ପାଣିରେ ପକେଇ ଦେଇକିରି ମୁଁ ଧନ ସମ୍ପଦ ନେବି। ତଥାପି ଲୋଭ ରହିଛି। କିନ୍ତୁ ଯେତେବେଳେ ଧୀରେ ଧୀରେ ନାବ ବହିବା ଆରମ୍ଭ କଲା, ଜୋର ନେଲା ନାହିଁ କୂଳକୁ, ସେତେବେଳେ ସେଇ କ୍ଷତ୍ରିୟ ବେଶଧାରୀ ଭଗବାନ କହିଲେ, ରେ ତୁ ଭାବୁଛୁ କଣ? ଆରେ ଏହା ବିଚାରି ନାବ ଫେରି ବାହିଲା ଧୀର ଧୀର କରି। କହିଲେ ଏ ହାତରୁ ମୋର ଧନ ସମ୍ପଦଟା ପଳେଇବ ନା, ଏକଥା ଚିନ୍ତନ କରି ଧୀରେ ଧୀରେ ଯେତେବେଳେ ନାବ ବହି ନେଉଛି, ତେଣୁ ଭଗବାନ କହିଲେ ନା, ୟାକୁ ଉପାୟ ନାହିଁ, ତାକୁ କିଛି କରିବାକୁ ପଡ଼ିବ। ଭଗବାନ ଗୋଟିଏ କଥା କହିଲେ, ଯଦି ୟାକୁ ମୁଁ ଧମକେବିନି ତାହେଲେ ଇଏ ମତେ କେବେ ହେଲେ ଆସିକି ପହଞ୍ଚିବ ନାହିଁ କୋଉଠି, ଆମର ଗଙ୍ଗା ନଦୀ କୂଳରେ ଆସିବନି। ତେଣୁ ଉପାୟ ନ ପାଇ ଭଗବାନ କଣ କଲେ ନା, ଗୋଟିଏ ମନଭେଦୀ ବାଣକୁ ଧଇଲେ, ମନଭେଦୀ ଶର ବିନ୍ଧିଲେ ବ୍ରହ୍ମାଣ୍ଡ ଠାକୁର। ମନଭେଦୀ ଶରକୁ ବ୍ରହ୍ମାଣ୍ଡ ଠାକୁର ଯେତେବେଳେ ଭେଦ କରିଛନ୍ତି, ସେ ଶର ଯାଇକି ଶବଦ କରିଣ ପ୍ରଚଣ୍ଡ ନାବେ ପଡ଼ି ବାଜିଲା ଯାର କାଣ୍ଡ। ସେଇ ଯୋଉ ଧନୁର ତୀରଟି ଶବ୍ଦ ଭେଦୀ ବାଣକୁ ଯେତେବେଳେ ପ୍ରୟୋଗ କରିଛନ୍ତି, ବିରାଟ ବଡ଼ ଶବ୍ଦ କରିକି ନାଁରେ ଯେତେବେଳେ ପଡ଼ିଗଲା, ଭୟଭୀତ ହେଇଗଲା, ଛନକା ପଶିଗଲା ଯେମିତି ଧୀବର ମନରେ। ଆଉ ଧୀରରେ କଣ ଚଲେଇବ, ଜୋରରେ ବହି ଆଣିଲା ଏବଂ ଆଣି ପହଞ୍ଚିଲା କୋଉଠି ନା ବିପ୍ର ତରାଇ ଆସି ନଦୀ କୂଳରେ ଲାଗିଲା ଏବଂ ପହଞ୍ଚିକିରି ଭଗବାନଙ୍କ ପାଦ ତଳେ ପଡ଼ିଗଲା। ପାଦ ତଳେ ପଡ଼ିକି ପ୍ରାର୍ଥନା କରୁଛି, ଆଜ୍ଞା ମୋର ଭୁଲ ହେଇଛି, ମତେ କ୍ଷମା କର, ମତେ କ୍ଷମା କର। ବିପ୍ର ବି ମଧ୍ୟ ପାଦ ତଳେ ପଡ଼ି କହୁଛି, ଆଜ୍ଞା ଆପଣଙ୍କ ଯୋଗୁଁ ମୋର ଜୀବନ ରହିଲା। ତେଣୁ ବିପ୍ର ତରାଇ ବେନିଜନ ଭେଟିଲେ ଗୋବିନ୍ଦ ଚରଣ, ଦେଖି ଶ୍ରୀହରି କୋପ ଭର ଗର୍ଜିଲେ ତରାଇ ଉପର। ରେ ରେ ଧୀବର ତୁହି ମୂଢ଼, ଆଜୁ ଏ ଗର୍ବପଣ ଛାଡ଼, ଏକାକୀ ଲୋକେ ପାରି କରୁ, ରାଜାର ଗଣ୍ଡା ନାଶ କରୁ। କହିଲେ ତୁ ବର୍ତ୍ତମାନ କଣ କରୁଛୁ? ଆମ କଥା ମାନିଲୁନୁ, ତୁ ଏକାକୀ ଯୋଉ ପଥିକମାନେ ଆସନ୍ତି ସେମାନଙ୍କ ଠାରୁ ଧନ ସମ୍ପଦ ଚୋରି କରି ରାଜଦ୍ରୋହ ଆଚରଣ କରୁଛୁ, ବାସ୍ତବିକ ରାଜଦ୍ରୋହ ଆଚରଣ କରୁଛୁ। ତେଣୁ ରେ ମୂଢ଼, ତତେ ଆଜି ମାରିବି ମୁଁ। ଗର୍ବ ତୋର କଣ ପାଇଁ? ମୁଁ ତତେ ଡାକୁଛି, ତୁ ଆସୁନୁ। ଏକଥା କହିଲା ପରେ କୋପମୂର୍ତ୍ତି ହେଇଯାଇଛନ୍ତି ନିଜେ ସେଇ କ୍ଷତ୍ରିୟ ଏବଂ ଯେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ତାପରେ ରାଗକୁ ଟିକେ ଉପଶାନ୍ତ କରିଲେ, ଶାନ୍ତି କରିଦେଇକିରି ମନେ ମନେ ଅଳ୍ପ ଟିକେ ହସିଦେଲେ। ଅଳପ ହସି ନାରାୟଣ ବୋଇଲେ ଆହେ ବିପ୍ର ଶୁଣ। କହିଲେ ହେ ବ୍ରାହ୍ମଣ ଦେବତା, ଆପଣ ଶୁଣନ୍ତୁ, ଏ ବନକୁ ମୁଁ ଜଗିଛି, ମୁଁ ରାଜାଙ୍କ ଦ୍ୱାରା ପାଟ ଶାଢ଼ୀ ପିନ୍ଧିଛି, ଶାଢ଼ୀ ପିନ୍ଧିବା ଦାୟିତ୍ୱ ବହନ କରିଛି, ମୁଁ ଏ ବଣକୁ ଜଗିଛି। ଏଠି ମୋର ଗୋଟେ ଖୋଲ ଅଛି। ଖୋଲ ଅର୍ଥାତ୍ ଯୋଉଠି ଦୂରରୁ କୌଣସି ବ୍ୟକ୍ତି ଯଦି କେହି କାହାର କିଛି କ୍ଷତି କରେ, ତାକୁ ସେମାନେ ନିରୀକ୍ଷଣ କରିବେ ଏବଂ ତାକୁ ସୁରକ୍ଷା ପ୍ରଦାନ କରିବେ। ଇଏ ହେଉଛି ଗୋଟିଏ ଖୋଲ ଜାଗା, ଲୁଚିକି ରହିଛନ୍ତି ସେଇଠି।
ଏବଂ କହିଲେ ମୁଁ ସେଠି ରହିଛି, ସେ ଠଣା ଭିତରେ ମୁଁ ଜଗିକି ରହିଥାଏ। ଆପଣ ଯେତେବେଳେ ଆସିଲେ ସେତେବେଳେ ମତେ କାହିଁକି ନ କହିକି ଆସିଲେ? ଏକାନ୍ତେ ଯେତେବେଳେ ଆସନ୍ତି କେହି ବ୍ୟକ୍ତି, ତାଙ୍କର ପଥିକମାନେ, ସେଇ ଚୋରମାନେ କ'ଣ କରନ୍ତି, ତାଙ୍କୁ ହଇରାଣ କରନ୍ତି। ତେଣୁ ଆମେ ତାଙ୍କୁ ମାରି ପଥିକମାନଙ୍କୁ ଉଦ୍ଧାର କରୁ ବା ତାଙ୍କଠାରୁ ପଥିକମାନଙ୍କୁ ସୁରକ୍ଷା କରୁ। ତେଣୁ ତୁମ୍ଭେ ଯଦି ଆସିଲ ବାଟରେ, ତାହେଲେ ମତେ କାହିଁକି ନ ଡାକିଲ? ତୁମ୍ଭେ ଅଇଲ ସେହି ପଥେ, ଥରେ ତ ନ କହିଲ ମୋତେ। ତମେ ଯଦି ଆସିଲ ମତେ କାହିଁକି ପଦେ କହିଲନି? ତମେ କହିବା କଥା। ଏ କଥା ଶୁଣିଲା ପରେ ନିଜେ ବ୍ରାହ୍ମଣ କହିଲେ, ଆଜ୍ଞା କ'ଣ କରିବି ମୁଁ ଜାଣିନି ଆଜ୍ଞା, ଏଇ ବାଟ ମୁଁ ହେଉଛି ନୂଆ ପଥିକଟିଏ, ବାଟରେ ଆସୁଛି, କେହି ପରିଚିତ ନାହାନ୍ତି, ଏ ଜାଗା ବି ମୋ ପାଇଁ ନୂଆ, ସବୁ ମୋ ପାଇଁ ନୂଆ। ମୁଁ ପାଖକୁ ଆସିଲି, ଆସିଲା ପରେ ମୁଁ କେମିତି ଜାଣିବି ଆପଣ କେଉଁଠି ଅଛନ୍ତି? ଆଜ୍ଞା ମୁଁ ଜାଣିଥିଲି ନିଶ୍ଚିତ କହିକି ଆସିଥାନ୍ତି। ଭଗବାନ ମାୟା କରନ୍ତି। ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବ ନର ଛାର, କାହୁଁ ଜାଣିବ ନର ଛାର, କାହୁଁ ଜାଣିବ ନର ଛାର, ଯୋଗୀର ଧ୍ୟାନକୁ ଯେ ଦୂର, ମୁନିମାନଙ୍କୁ ଅଗୋଚର, ଏ ତ ମନୁଷ୍ୟ ବୁଦ୍ଧିହୀନ, କାହୁଁ ଜାଣିବ ଭଗବାନ। ବୋଲେ ଭକ୍ତବତ୍ସଲ ଭଗବାନ କି। ଏ ମାୟା ଭିତରେ ସମସ୍ତେ ଜଡ଼ିତ ହେଇକି ରହିଛନ୍ତି। ମାୟାର ଭିତରେ ଆବଦ୍ଧ ହେଇଥିବା ଏ ନୀଳାମ୍ବର ଦାସ ସେ କିପରି ଜାଣିବେ ଯେ ଭଗବାନଙ୍କ ମାୟାକୁ ଜାଣିପାରିଲେ ନାହିଁ। ତଥାପି ଭଗବାନ ଧୀବରକୁ କହିଲେ, ବର୍ତ୍ତମାନ ତୁମେ କର କ'ଣ, ଏ ମହାତ୍ମାଙ୍କୁ ତୁମେ ନଦୀ ପାର କରିବ। ଭଗବାନ ନିଜେ କହିଲେ, ମୁଁ ଏଇଠି ଦେଖୁଛି, ତୁ ନଦୀ ପାର କରେଇବୁ, ଯଦି ନଦୀ ପାର ନ କରଉ ତାହେଲେ ତୋର ମୃତ୍ୟୁ ସୁନିଶ୍ଚିତ। ସେଇ କୂଳରୁ ରହି କ୍ଷତ୍ରିୟ ଦେଖୁଥାନ୍ତି, ନଦୀ ପାର କରେଇଲା ଏବଂ ନଦୀ ପାର କରି ସାରିଲା ପରେ ଅନେକ ଦଣ୍ଡବତ କଲା, ବିପ୍ରଙ୍କୁ ନାବେ ବସାଇଲା। ଆଜି ଅନେକ ପ୍ରଣାମ କରିକି ଭୁଲ ମାଗିକିରି ନଦୀରେ ଆମର ଡଙ୍ଗାରେ ବସଉଛି। ଭାବିଦେଲା ପଥିକ ନାବିକ ଯେ ପଥିକ ଯେଉଁ ଆସିଥିଲା ଇଏ ମୋ କବଳରୁ ଖସିଗଲା, କ'ଣ କରିବ? ବୋଧହୁଏ ଭଗବାନ ତାକୁ ସହାୟ ହେଲେ। ଆପଣ ଦେଖିବେ ଯେତେବେଳେ ବିପଦ ଆସୁଛି, ଯଦି କେହି ଜଣେ ସହାୟକ ହେଉଛନ୍ତି, ସେହି କେହି ନୁହନ୍ତି, ଭଗବାନ ବା ଭଗବାନଙ୍କୁ ପ୍ରେରିତ କେହି ଜଣେ ପ୍ରତିନିଧି। ସେ ନିଶ୍ଚିତ ଭଗବାନ ପଠେଇଥିବେ, ନହେଲେ କେହି କେବେ ଆମକୁ ସହାୟକ ହେବେ ନାହିଁ, କେହି ଆମକୁ ଉପକାର କରିବେ ନାହିଁ। ତେଣୁ ଭଗବାନ ତାକୁ ସହାୟକ ହେଇଛନ୍ତି। ନଦୀ ପାର ହେଲେ ଏବଂ ଦାରୁ ବ୍ରହ୍ମକୁ ଚିନ୍ତନ କରି ନଦୀ ପାର ହେଇଗଲେ। ସେ ପାଖେ ପ୍ରଶଂସା କରୁଛନ୍ତି କ୍ଷତ୍ରିୟଙ୍କୁ, ଏ ପାଖେ ଭୟରେ ଯେଉଁ କମ୍ପିଥିଲେ ସେତେବେଳେ ଆଉ କିଛି କହିପାରୁନାହାନ୍ତି। ଇଏ ଦୁଇ ଜଣ ଯାକ ସେ ଜଣକୁ ପ୍ରଣାମ କରିକି ଆଗକୁ ଗଲେ। ଆଗକୁ ଗଲା ପରେ ନଦୀ ପାର ହେଇ ଭଗବାନଙ୍କୁ ଚିନ୍ତନ କରି କରି ଆଜି ନଦୀ ପାର ହେଇଛନ୍ତି। ନୀଳାମ୍ବର ଦାସ ବିରାଟ ବଡ଼ ବିପଦରୁ ନଦୀ ପାର ହେଇଛନ୍ତି। ଯେ ମୃଗୁଣୀକୁ ତାର ବିପଦରୁ ରକ୍ଷା କରିଛି ଶବର ବ୍ୟାଧ କବଳରୁ, ଯିଏ ଗଜକୁ କୁମ୍ଭୀର କବଳ ରକ୍ଷା କରିଛି, ଯିଏ ଦ୍ରୌପଦୀକୁ କୁରୁସଭା ସ୍ଥଳରେ ରକ୍ଷା କରିଛି, ସେ କ'ଣ ରକ୍ଷା କରିବ? ନିଶ୍ଚିତ ରକ୍ଷା କରିବ। କିନ୍ତୁ ଆମେ ଡାକିବା ଦରକାର। ଆମ ଭିତରେ ସେଇଭଳି ଡାକିବାର ଯେଉଁ ଭାବ ଆମ ରହିବା ଦରକାର। ଯେତେବେଳେ ଆର୍ତ ଚିତ୍କାର କରି ହାତ ଟେକି ଦଉ, ସେତେବେଳେ ଭଗବାନ ସହାୟକ ହୁଅନ୍ତି ନିଶ୍ଚିତ। ଏହା ଅନୁଭବର କଥା। ଯେତେବେଳେ ହାତ ଟେକିଦେବା ଦରକାର, ତାହେଲେ ଆମର ସମସ୍ତ ଦୁଃଖ ସମସ୍ତ ଯନ୍ତ୍ରଣା ପ୍ରଭୁ ନେଇଯିବେ। କିନ୍ତୁ ଆମ ଭିତରେ ଯେତେବେଳେ ଅହଙ୍କାର ରହେ, ମୁଁ କରୁଛି, ମୋର ଏଇଟା ଦରକାର, ମୁଁ ଏଇଟା କରିବି, ମୋ ଯୋଗୁଁ ଏହା ହେଉଛି, ମୁଁ ଏହା ଚାହେଁ, ମୋ ଇଚ୍ଛା ବିରୁଦ୍ଧରେ ମୁଁ କିଛି କରିପାରିବିନି, ମୁଁ କାହା ଇଚ୍ଛା ବିରୁଦ୍ଧରେ କରିପାରିବିନି, ମୁଁ ମୋର ଯେଉଁ ଭାବ ରହୁଛି ଅହଙ୍କାର, ଏ ଅହଙ୍କାର ଆମ ବେଳେବେଳେ କଷ୍ଟ ଦିଏ। ଅହଙ୍କାର ବେଳେବେଳେ ଆମ ସମସ୍ତ କାର୍ଯ୍ୟରେ ବାଧକ ସାଜେ। ତେଣୁ ଯାହା ହଉ ଆଜି ଅହଙ୍କାର ଶୂନ୍ୟ ନୀଳାମ୍ବର ଭଗବାନଙ୍କ ହାତ ଟିକେ ଡାକିଦେବାରୁ ତାପରେ ସେ ନଦୀକି ପାର ହେଇଛନ୍ତି।
ନଦୀ ପାର ହେଇଗଲା ପରେ ଶ୍ରୀକ୍ଷେତ୍ରରେ ଯାଇ କ'ଣ କ'ଣ କରିବେ, ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।